ଚୋରା ମଦ ବୋଝେଇ ଗାଡ଼ି ଉପରେ ଚଢ଼ାଉ, 50ରୁ ଅଧିକ ପେଟି ବିଦେଶୀ ମଦ ଜବତ। ବାଲେଶ୍ୱର ଜିଲ୍ଲାର ରୂପସା ଥାନା ହୀରାପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଚୋରା ମଦ କାରବାର ବିରୋଧରେ ଏକ ବଡ଼ ଧରଣର ସଫଳ ଚଢ଼ାଉ କରାଯାଇଛି। ରୂପସା ପୋଲିସ ଏବଂ ବସ୍ତା ଅବକାରୀ ବିଭାଗର ମିଳିତ ଅଭିଯାନରେ ଏକ ଚୋରା ମଦ ବୋଝେଇ ଗାଡ଼ିକୁ ଜବତ କରାଯିବା ସହିତ ସେଥିରୁ 50ରୁ ଅଧିକ ମଦ ପେଟି ବିଦେଶୀ ମଦ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ରୂପସା ପୋଲିସ ଏବଂ ବସ୍ତା ଅବକାରୀ ବିଭାଗର ଅଧିକାରୀମାନେ ମିଳିତ ଭାବେ ରାତିରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଥିଲେ। ଏହି ସମୟରେ ସନ୍ଦେହଜନକ ଏକ ଗାଡ଼ିକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ିରୁ 50ରୁ ଅଧିକ ପେଟି ବିଭିନ୍ନ ବ୍ରାଣ୍ଡର ଦେଶୀ ବିଦେଶୀ ମଦ ଜବତ ହୋଇଥିଲା। ଏହା କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା, ସେ ନେଇ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ଚୋରା ମଦ କାରବାର ପଛରେ କୌଣସି ଅସଂଗଠିତ ବା ସଂଗଠିତ ରାକେଟ କାର୍ଯ୍ୟ କରୁଛି କି ନାହିଁ, ସେ ନେଇ ଖୋଳତାଡ଼ ମଧ୍ୟ ଚାଲିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଜବତ ମଦର ପରିମାଣ ଏବଂ ମୂଲ୍ୟ ଆକଳନ କରାଯାଉଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାକୁ ତଦନ୍ତ ଜୋରଦାର କରାଯାଇଛି। ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ଏହି ସଫଳ ଚଢ଼ାଉକୁ ନେଇ ରୂପସା ଅଞ୍ଚଳରେ ଚୋରା ମଦ କାରବାର ଉପରେ ଅଙ୍କୁଶ ଲାଗିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ତେବେ ଘଟଣାରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି ଏବଂ କେହି ଗିରଫ ହୋଇଛନ୍ତି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଥ୍ୟ ଦିଆଯାଇଛି ନାହିଁ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।